ଆଜିଠୁ 200 ଟ୍ରେନ୍ ତ ଚାଲିବ, ସେପଟେ ଝାରସୁଗୁଡ଼ାକୁ ଉଡ଼ାଣ ଭରିଲା ଆଲାଏନ୍ସ ଏୟାର ବିମାନ। ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ 2 ମାସ ପରେ ବିମାନ ସେବା ଆଜିଠୁ ପୁଣି ସ୍ୱାଭାବିକ ହୋଇଛି। କୋଲକାତାରୁ ବିମାନ ବାହାରି ସକାଳ 7:35ରେ ଝାରସୁଗୁଡ଼ାରେ ପହଞ୍ଚିବା ପରେ ଝାରସୁଗୁଡ଼ାରୁ 8:10ରେ ବାହାରି ଭୁବନେଶ୍ୱର ଅଭିମୁଖେ ଯାଇଛି। କୋଲକାତାରୁ 7 ଜଣ ଯାତ୍ରୀ ଆସିଥିବା ବେଳେ ଝାରସୁଗୁଡ଼ାରୁ ଭୁବନେଶ୍ୱରକୁ ଯାଇଛନ୍ତି 12 ଜଣ ଯାତ୍ରୀ। ଏହା ଭୁବନେଶ୍ୱରରୁ 9:45ରେ ବାହାରି 10:50ରେ ଝାରସୁଗୁଡ଼ାରେ ପହଞ୍ଚିବ। ଏହାପରେ ଝାରସୁଗୁଡ଼ାରୁ 11:30ରେ ବାହାରି ଦିନ 1ଟାରେ କୋଲକାତାରେ ପହଞ୍ଚିବ ଏ ବିମାନ। ଏନେଇ ଆଲାଏନ୍ସ ଏୟାର ଷ୍ଟେସନ ମ୍ୟାନେଜର ଅଭିଜିତ ଶତପଥୀ ସୂଚନା ଦେଇଛନ୍ତି। ଏଥିସହିତ ସ୍ପାଇସ୍ ଜେଟ୍ର ଅନ୍ୟ ଏକ ବିମାନ ମଧ୍ୟ ଦିନ 12ଟା 45 ମିନିଟ୍ରେ ହାଇଦ୍ରାବାଦ ଯିବ। ମେ 25 ତାରିଖରୁ ଦେଶରେ ଘରୋଇ ବିମାନ ଚଳାଚଳ ନେଇ ଏସ୍ଓପି ଜାରି କରିଥିଲା କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ତେବେ 25 ତାରିଖରେ ଆଲାଏନ୍ସ ଏୟାରର ବିମାନ ବାତିଲ ହୋଇଯାଇଥିଲା। କୋଲକାତା ଏବଂ ଭୁବନେଶ୍ୱରକୁ ମେ 31 ପର୍ଯ୍ୟନ୍ତ ବିମାନ ଯାତ୍ରା ବନ୍ଦ ରହିଥିବା ବେଳେ ଆଜି ବିମାନ ସେବା ଆରମ୍ଭ ହୋଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ବିମାନ ଯାତ୍ରୀ।
ଫାର୍ଷ୍ଟ ଡେରେ ରେସ୍ପନ୍ସ ଟିକେ ପ୍ୟାସେଞ୍ଜରମାନଙ୍କ ଫ୍ଲୋ ଟିକେ କମ୍ ରହିଛି। ଫେର୍ ବି ଆଶା କରୁ ଇନ୍ ଫ୍ୟୁଚର୍ ଆମର ପ୍ୟାସେଞ୍ଜର ଫ୍ଲୋଟା ବଢ଼ିବ। ଆଉ ପ୍ୟାସେଞ୍ଜରଙ୍କ ପାଇଁ ସବୁ ସେଫ୍ଟି ଆରେଞ୍ଜମେଣ୍ଟଟା ଆମ ଏୟାରପୋର୍ଟର ଫାର୍ଷ୍ଟ ପ୍ରାୟୋରିଟି ଦେଇଛୁ। ଆଲାଏନ୍ସ ଏୟାର ସବୁ ପ୍ୟାସେଞ୍ଜରଙ୍କ ପାଇଁ ସେଫ୍ଟି ମାସ୍କ, ସିଟ୍, ସାନିଟାଇଜରର ବ୍ୟବସ୍ଥା କରାଯାଇଛି। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆଙ୍କ ତରଫରୁ ବି ଥର୍ମାଲ ସ୍କାନିଂ, ସାନିଟାଇଜିଂ ସବୁ ବ୍ୟବସ୍ଥା ତାଙ୍କ ତରଫରୁ ବି କରାଯାଇଛି। ଆଶା କରେ ପ୍ୟାସେଞ୍ଜରମାନେ ସେଫଲି ଫ୍ଲାଏ କରିବେ ଆଉ ସେଫଲି ତାଙ୍କ ଡେଷ୍ଟିନେସନକୁ ପହଞ୍ଚିବେ।
ପ୍ରପର ଗାଇଡ଼ଲାଇନ୍ ଅଛି, ଆମେ ଫଲୋ କରୁଛୁ। We are educated people. ଏନ୍ତା ନି କି ଆମେ ଭାଙ୍ଗବାର ନି ତ। We have registered through that. I mean, COVID registration Odisha ଗଭର୍ଣ୍ଣମେଣ୍ଟର, ୱେଷ୍ଟ ବେଙ୍ଗଲ ଗଭର୍ଣ୍ଣମେଣ୍ଟର ଏକ୍ଜିଟ୍ ଫର୍ମ ସବୁ କିଛି କରାହେଉଛି। ଏନ୍ତା କିଛି ୱେଷ୍ଟ ବେଙ୍ଗଲରେ ମେଡ଼ିକାଲ ଫେସିଲିଟି ଏତ୍କି ନାହିଁ। I mean ଦ ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେନ୍ ହିସାବରେ ଏଇଟାକେ ଟ୍ୟାକେଲ୍ କରୁଛେ, it's really appreciatable, I mean, commendable. ଇଣ୍ଡିଆର ମାନେ one of the best state ହିସାବରେ କୋଭିଡ଼-19ରେ ଇହାଦେ ବି ଆପଣ ମୋର୍ଟାଲିଟି ରେଟ୍ ଦେଖି ପକଉନ୍।
बहुत अच्छा फील हो रहा है, घर जा रही हूँ इतने दिनों के बाद। यहाँ पे इवेंट का काम करते थे। अभी सब ऑफिस तो बंद है, काम तो चल नहीं रहा है, तो क्या करेंगे, घर तो जाना है। बहुत दिन से वेट कर रही हूँ, फ्लाइट का टिकट कट के भी एक हफ्ते से वेट कर रही हूँ, 3 बार एयरपोर्ट के चक्कर लगा चुकी हूँ, आज जा रही हूँ घर।
ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଝାରସୁଗୁଡ଼ାରୁ ଆମ ପ୍ରତିନିଧି ପ୍ରଶାନ୍ତ ମହାନ୍ତି। ଏବଂ ପ୍ରଶାନ୍ତ, ଇଏ ଗୋଟେ ଯେଉଁ ସାଧାରଣ ଲୋକେ ଅଛନ୍ତି କେତେ ଖୁସି ହେଉଛନ୍ତି ଯେ ପ୍ରକାର ସ୍ୱାଭାବିକ ହେଇଛି। ଆଲାଏନ୍ସ ଏୟାରଲାଇନ୍ସ ଦ୍ୱାରା ଆରମ୍ଭ କରିଛି, ସ୍ପାଇସ୍ ଜେଟ୍ ମଧ୍ୟ ଆଜିଠୁ ଆରମ୍ଭ କରାଯାଇଛି। ତେଣୁ ସ୍ୱାଭାବିକ କହିପାରିବା ଝାରସୁଗୁଡ଼ାକୁ ଏୟାରଲାଇନ୍ସ ବିମାନ ଉଡ଼ାଣ ବା ବିମାନ ଉଡ଼ାଣ ସ୍ୱାଭାବିକ, ଲୋକମାନେ ଏହାର ଭରପୁର ସୁଯୋଗ ବର୍ତ୍ତମାନ ନେଇପାରିବେ।
ନିଶ୍ଚିତ ଭାବରେ ଇତିଶ୍ରୀ, ଆମେ କହିପାରିବା ଯେ ବିମାନ ଉଡ଼ାଣ ସେବା ସ୍ୱାଭାବିକ ହେଲା, କାରଣ ଗତ 25 ତାରିଖରୁ ଝାରସୁଗୁଡ଼ାରୁ ଦିଲ୍ଲୀ ଏବଂ ହାଇଦ୍ରାବାଦକୁ ସ୍ପାଇସ୍ ଜେଟ୍ ପକ୍ଷରୁ ବିମାନ ଉଡ଼ାଣ ଆରମ୍ଭ ହୋଇଥିଲା। ଆଜି ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ କଲିକତା ବିମାନ ବନ୍ଦରରୁ ମିଳିନଥିଲା ୱେଷ୍ଟବେଙ୍ଗଲରୁ, ତେଣୁ କୋଲକାତାରୁ ଯିବା ଆସିବା ହେଇପାରୁନଥିଲା, ଯାହାଫଳରେ ଆମର ଭୁବନେଶ୍ୱର ସହିତ ଝାରସୁଗୁଡ଼ା ମଧ୍ୟ ସଂଯୋଗ ହେଇପାରୁନଥିଲା। କାରଣ ଏଲାଏନ୍ସ ଏୟାରର ବିମାନ କୋଲକାତାରୁ ଫେରିଲା ପରେ ସେ ଝାରସୁଗୁଡ଼ା ଯିବ। ସେ ଗୋଟିଏ ବିମାନ ଝାରସୁଗୁଡ଼ା ଏବଂ ଭୁବନେଶ୍ୱର ଏବଂ କୋଲକାତା ଯାଉଥିଲା। ଯାହା ବି ହଉ, ଆଜି ବିଳମ୍ବରେ ହେଲେ ମଧ୍ୟ ଆଜିଠାରୁ ଆରମ୍ଭ ହେଇଛି କୋଲକାତା ଏବଂ ଝାରସୁଗୁଡ଼ାକୁ ବିମାନ ସେବା। ଯାତ୍ରୀମାନେ ଖୁସି ଅନୁଭବ କରୁଛନ୍ତି, ଯେଉଁମାନଙ୍କର ଦୀର୍ଘ ଦିନର ଉତ୍ସାହ ରହିଥିଲା ଯେ କିଭଳି ଭାବରେ ନିଜ ଭିଟାମାଟିକୁ ଫେରିବୁ। ସେ ଝାରସୁଗୁଡ଼ାରେ ରହିଥିବା ଲୋକ କୋଲକାତା ଯାଆନ୍ତୁ ବା କୋଲକାତାରେ ରହିଥିବା ଲୋକ ଝାରସୁଗୁଡ଼ା ବା ସମ୍ବଲପୁର, ବରଗଡ଼ ଆସନ୍ତୁ, ତେଣୁ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଏହା ଏକ ସୁଯୋଗ ଆଣିଦେଇଥିଲା, ଯେଥିରେ ସେମାନେ ବହୁତ ଖୁସି ହେଇଛନ୍ତି। ସବୁଠାରୁ ବଡ଼ କଥା ଆମେ କହିପାରିବା ଯେ ଯେହେତୁ କୋଭିଡ-19ର ଯୋଉ ରୁଲ୍ସ ଏସ୍ଓପି ରହିଛି, ସେଇ ଏସ୍ଓପିକୁ ଫଲୋ କରି ବିମାନ ଚଳାଚଳ କରାଯାଉଛି। ବିମାନ ଚଳାଚଳ କରାଉଥିବା କମ୍ପାନୀ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ମାସ୍କ, ସାନିଟାଇଜର ବ୍ୟବସ୍ଥା କରାଯାଉଛି, ତାକୁ ମାଗଣାରେ ବଣ୍ଟନ କରାଯାଉଛି। ଏଥିସହିତ ସମସ୍ତ ଗାଇଡଲାଇନ୍ସକୁ ଯାତ୍ରୀମାନେ ମଧ୍ୟ ମାନୁଥିବା କଥା କହୁଛନ୍ତି। କିନ୍ତୁ ତା ଭିତରେ ସମସ୍ତଙ୍କ ଭିତରେ ଗୋଟେ ଭୟର ବାତାବରଣ ମଧ୍ୟ ରହିଛି, କାରଣ କୋଲକାତା ଯେଉଁମାନେ ଯାଉଛନ୍ତି, କୋଲକାତାରେ ଯେହେତୁ ଚିକିତ୍ସା ସେବା ସେତେ ପରିମାଣରେ ଉପଲବ୍ଧ ନୁହଁ, ତେଣୁ ସେମାନଙ୍କ ଭିତରେ ଭୟ ରହିଛି। ତେଣୁ ଯେଉଁମାନେ ଓଡ଼ିଶା ଆସୁଛନ୍ତି ସେମାନେ ହୁଏତ ଖୁସି ହେଇଥାଇପାରନ୍ତି, କିନ୍ତୁ ସରକାରଙ୍କ ନିୟମ ଅନୁସାରେ ସେମାନଙ୍କୁ ଯୋଉ କ୍ୱାରେଣ୍ଟାଇନ ରହିବା ବା ଅନ୍ୟାନ୍ୟ ଯାହା ନିୟମ ରହିଛି ସେମାନେ ତାକୁ ଫଲୋ କରିବେ ବୋଲି ସେ ଯାତ୍ରୀମାନେ ମଧ୍ୟ କହିଛନ୍ତି।
ନିଶ୍ଚିତ ସଚେତନ, ନିଶ୍ଚିତ ଭାବରେ ପ୍ରଶାନ୍ତ, ଆପଣ ଯେମିତି କହୁଛନ୍ତି ସଚେତନ ରହିଲେ ହିଁ ଇଏ ବିମାନ ସେବା ମଧ୍ୟ ସ୍ୱାଭାବିକ ଧୀରେ ଧୀରେ ଆହୁରି ହେଇଯିବ ଏବଂ ଆଜିଠୁ ଫୁଲ୍ ପ୍ଲେଜରଲି ଆରମ୍ଭ ହେଇଛି ବୋଲି କୁହାଯାଇପାରିବ।